ଯେଉଁ ଜଗନ୍ନାଥ ମୂରତି ନୀଳାଚଳେ ଉଦିତ, ସେଇ ଜଗନ୍ନାଥ ମୂରତି ପଦ୍ମବନେ ଉଦିତ। ଏ କଥା ପ୍ରଭୁ ଅଚ୍ୟୁତ ଗୋସାଇଁ ରାମଚନ୍ଦ୍ର ଶିଷ୍ୟକୁ କହିଛନ୍ତି, ଏ ରାମରେ, ତୁ ମୋତେ ଏଇ ରୂପରେ ପୂଜା କରିବୁ, ଏଇ ରୂପରେ ମୋତେ ଧ୍ୟାନ କରିବୁ, ଯେଉଁ ଜଗନ୍ନାଥଙ୍କୁ ଯେମିତି ଚିନ୍ତା କରୁଛୁ ମୋତେ ମଧ୍ୟ ସେଇ ସ୍ଥାନ ଦେଉଛୁ। ଆଉ ଏତିକି ମୋର କଥା ରହିଲା, ତୁମେ ଯେ 12 ଜଣ ମୋର ଶିଷ୍ୟ ରହିଲ, ତା ଦେହରେ ତୁ ରହିଲୁ ମୁଖ୍ୟ ପରିଚାଳକ, ତୁ ମୋର ଆଶ୍ରମର ଦାୟିତ୍ୱରେ ରହିଲୁ। ଏ କଥା ପ୍ରଭୁ ଯେତେବେଳେ ଚାଲିଗଲେ ସେତେବେଳେ ସେ କହିଛନ୍ତି, ରାମଦାସକୁ କହିଥିଲେ, ଯେଉଁଦିନ ପ୍ରଭୁ ପଳେଇ ଯାଉଛନ୍ତି, ନିରାକାର ବିଷ୍ଣୁ ଆସିଥିଲେ ସେଇ ଶୁକ୍ଳ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ କାମ ସାରିକି ଏଠୁ ପଳେଇଗଲେ ସ୍ନାନ ମଣ୍ଡପରୁ। ସେପଟୁ ବାଲିଆ ଦାସ ଭକ୍ତ ପୁରୀରୁ ସେ ଛୁଟିଚିନି ଯେ ପ୍ରଭୁ ଯାଇଚିନି ନେମାଳ ଅଚ୍ୟୁତଙ୍କ ଗାଦିକି ମୁଁ ଟିକେ ଯିବି, ସିଏ ପଳେଇ ଆସୁନି। ଏଠୁ ଗଲା ପରେ ଠାକୁର ପଳେଇ ଯାଉଛନ୍ତି, ସିଆଡ଼ୁ ବାଲିଆ ଦାସ ଆସୁଛି, ତାଙ୍କର ଭେଟ ହେଇଗଲା ଏଠି ରଘୁନାଥପୁର ପାଖରେ ଗୋଟେ ଗାଁ ଅଛି, ସେ ବିଲ ମଝିରେ ଭେଟ ହେଇଗଲା ସଡ଼କରେ। ଏରେ ବାଲିଆ ବାଲିଆ କୁଆଡ଼େ ଯାଉଛୁ? ପ୍ରଭୁ ତ ଅନ୍ତର୍ଯାମୀ, ସେ ତାର ଚାଲିଛି ମନଯାନରେ, ସେ ତ ଆଉ ପାଦରେ ଚାଲି ଯାଉନଥିଲେ। ବାଲିଆ ମଧ୍ୟ ସେଭଳିଆ ବଡ଼ ବଡ଼ ଷ୍ଟ୍ରଙ୍ଗ ଭକ୍ତ ସିଏ ମଧ୍ୟ ସେଇ ମନଯାନ ଇଏରେ ଆସିଛି, ଭେଟ ହେଇଛନ୍ତି ସେଠି। ଦେଖା ହେଲା ପରେ କହିଲେ, ଆଉ ଯଦି ତୁ ଯାଉଛୁ ମୋ ଗାଦିକି ପଳେଇ ଆସିଲି, ମୁଁ ତ ନେମାଳକୁ ପଳେଇ ଆସିଲିଣି, ଠାକୁର ମୋତେ ଡାକିଗଲେ, ସେଠି ବହୁତ କାମ ଅଛି ବାକି, ଡାକିଗଲେ ମୁଁ ପଳେଇ ଯାଉଛି, ଆଉ ଯା। ନା ଆଉ ପ୍ରଭୁ ମୁଁ ଆଉ କାହିଁ ଯିବି, ଆପଣ ତ ପଳେଇ ଆସିଲେଣି, ମୁଁ ଆଉ କ'ଣ, ଆପଣ ତ ଦେଖା ହେଲେ ଆଉ ଯିବା। ନାଇଁ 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 ନାଇଁ, ତୁ ଆସିଛୁ, ତୁ ଯା, ଗୋଟେ ଖବର ନେଇଯା, ରାମକୁ କହିବୁ ଆଜି ଚିତ୍ରାଙ୍ଗୀ ତଟରେ ବାଲି କୂଳରେ ରାସ ଟିକେ କରିବ, ବାଲି ରାସ, ଏଇଟା ନାଁ ହେଲା ବାଲି ରାସ। ବାଲିଆ ଦାସ ଯେହେତୁ ଆସିଥିଲା, ତାର ପ୍ରମାଣ ରଖିବା ପାଇଁ ବାଲି ରାସ କରିଚିନି। ଅଚ୍ୟୁତ ଗୋସାଇଁ ଏ କଥା କହିଦେଇଗଲେ, ରାମ କତିକି ଖବର ପଠେଇଲେ। ରାମ ସେ କଥା ବିଶ୍ୱାସ କଲାନି, କହିଲା କ'ଣ ମୁଁ ପ୍ରଭୁଙ୍କୁ ଛୁଆବେଳୁ ପୂଜା କରି କରି ଏତେ ଦିନ ଗଲେ, ଠାକୁର ଗଲେ ଖାଲି କହିଦେଇଗଲେ ତୁ ଏହା କରିବୁ, ଦ୍ୱାଦଶ ଗୋପାଳକୁ ନେଇ ମୋର ସେବା ଆଶ୍ରମ ତୁ ଚଳିବୁ, ତା ମାନେ କ'ଣ ଏହା ହେଲା, ମୋତେ ଆଉ ସେଇ ପଦେ କଥା କହିପାରିଲେନି। ବାଲିଆ ସେଇଠି ଶୂନ୍ୟବାଣୀ ହେଲା, ପ୍ରଭୁ କହିଲେ ରାମ ମୁଁ ତା ହାତରେ ନିର୍ଦ୍ଦେଶ ଦେଇଛି, ତୁମକୁ ସେଇ କଥା କରିବାକୁ ପଡ଼ିବ। ତାପରେ ସେଇଦିନ ରାତି ଠାକୁର ଚାଲି ଯାଉଛନ୍ତି, ରାତି 10ଟା ବେଳକୁ ସେମାନେ ରାସ କରିବାକୁ 11ଟା ବେଳକୁ ବାହାରିଲେ, ରାତି 2ଟା ପର୍ଯ୍ୟନ୍ତ ସେଠି ରାସ ଚାଲିଲା। ଚିତ୍ରାଙ୍ଗୀ ତଟର ଦକ୍ଷିଣ ପଟରେ ଯେଉଁ ନଦୀ ଅଛି ତା ନାଁ ଚିତ୍ରକୂଳା, ସେଇଠି ରାସ ହେଲା। ରାସ ସାରିକି ସମସ୍ତେ ଫେରିଲେ। ଫେରିଲା ପରେ ଏଇ କଥାଟା ଆସ୍ତେ ଆସ୍ତେ ପ୍ରଘଟ ହେଲା, ଆରେ ଏମିତି ତ କେବେ ଆମର ହୁଏ ନାହିଁ, ଏଠି କ'ଣ ଗୋଟେ ରାସ କ'ଣ କରିବାକୁ ଗଲେ। ସେଇଠି ପ୍ରଭୁଙ୍କର ଯିଏ ପ୍ରଧାନ ବଡ଼ ଭକ୍ତ ଥିଲେ ସେବକ, ସେବାୟତକୁ କହିଲେ, ଆରେ ମେଜି ଗୋସ୍ୱାମୀ, ଆରେ ମେଜି ମୁଁ ପୁରା ନିର୍ଦ୍ଦେଶ ଦେଇଛି, ତେଣୁ ତୁ ଆଶ୍ଚର୍ଯ୍ୟ କାହିଁ ହେଉଛୁ? ତୁମକୁ ମାନିବାକୁ ପଡ଼ିବ, କରିବାକୁ ପଡ଼ିବ। ଦ୍ୱାଦଶ ଗୋପାଳ ଭିତରେ ରାମ ଯେଉଁଦିନ ଯାହା କହୁଛି ସେଦିନ ରାସ ହେବା କଥା ସେଇଠି ହେବ। ଇଏ ଗଲା, ଇଏ ପ୍ରଭୁଙ୍କର ଏ ବାବଦରେ ଗଲା। ତେଣୁ ଯେଉଁ ଜଗନ୍ନାଥ ମୂର୍ତ୍ତିକି ଆମେ ଦିବ୍ୟ ଶକ୍ତି ସେଠି ଦେଖିପାରୁଛୁ ତାଙ୍କ ଆସ୍ଥାନ ଭିତରେ ପୁରୀରେ, ଏଠି ମଧ୍ୟ ତାଙ୍କ ଆକୃତି ଦେଖିବ, ଏଠି ମଧ୍ୟ ସେୟା ଚକା ଆଖି, ସେ ସବୁ ଦେଖୁଛନ୍ତି, ଇଏ ମଧ୍ୟ ଚକା ଆଖିରେ ସବୁ ଦେଖୁଛନ୍ତି। ତେଣୁ ସେଇଥିପାଇଁ ଆମର ଅଷ୍ଟଗୁଜରେ ଲେଖିଲେ, ଏଥିରେ ବି ଲେଖିଲେ, ପଦ୍ମନ ରାସରେ ବି ଲେଖିଲେ, ସେଠି ଯେଉଁ ଜଗନ୍ନାଥ ଏଠି ସେଇ ଜଗନ୍ନାଥ। ଏଠି କାହିଁ ବ୍ରହ୍ମା ଏଠି ଯୋଗ ସାଧନ କରିଥିବାରୁ ଏଇଟା ହେଉଛି ପ୍ରକୃତ ଦେବସ୍ଥଳୀ ଏବଂ ଦେବତାମାନଙ୍କର ଆଶ୍ରୟ ଥିଲା। ଏଠି ଭୂମଣ୍ଡଳ କିଛି ଭୂମଣ୍ଡଳ ଥିଲା, ଲୋକମଣ୍ଡଳ ନଥିଲେ। ମୁସଲମାନ ରାଜୁ ଥିଲା, ସେଇ ସମୟରେ ଠାକୁର ଏଠିକି ଆସିଥିଲେ। ଏଇଟା ଓଡ଼ ରାଷ୍ଟ୍ର, ସେତେବେଳେ ନେମାଳ ଫମାଳ ଗ୍ରାମ କିଛି ନଥିଲା। ଓଡ଼ ରାଷ୍ଟ୍ର ଯାହା କହି ନିରାକାର ବିଷ୍ଣୁ ପଠେଇଥିଲେ, ଅଚ୍ୟୁତ ତୁମେ ନିରାକାର ବିଷ୍ଣୁ ତୁମେ ଯାଅ ଓଡ଼ ରାଷ୍ଟ୍ର ପଳା, ତମେ ଆଉ ରହିପାରିବ ନା। ପ୍ରଭୁ, ମୁଁ କ'ଣ ଏମିତି ଅସୁବିଧା କଲି ଆପଣଙ୍କର, ମୋତେ ବିଦା କରୁ। ଠାକୁର ସେଠୁ କାନ୍ଦିଲେ ଅଚ୍ୟୁତ ଗୋସାଇଁ। ନିରାକାର ବିଷ୍ଣୁ କହୁଛନ୍ତି, ଆରେ ତୋର ଆଗକୁ ଅଭିନୟ ଅଛି, ତୁ ଓଡ଼ ରାଷ୍ଟ୍ର ଗଲେ ସେଠି ଗୋପାଳ ଜାତିକୁ ଉଦ୍ଧାର କରିବୁ। ଗୋପାଳମାନେ ବଡ଼ ଦୁର୍ଦିନ ଅବସ୍ଥାରେ ଅଛନ୍ତି, ମାଛ ମାଂସ ଭଲ ମନ୍ଦ ଅବାଟରେ ଯାଉଛନ୍ତି, ତେଣୁ ତାଙ୍କୁ ତୁ ସାଧାରଣ ବାଟକୁ ଆଣିବା ପାଇଁ, ଭଲ ବାଟକୁ ଆଣିବା ପାଇଁ ତାଙ୍କୁ ମୋରି ଚିନ୍ତାଧାରା ତାଙ୍କ ମୁଣ୍ଡରେ ପ୍ରବେଶ କରିବୁ, ତାଙ୍କର ଗୁରୁ ହେଇକି ତାଙ୍କୁ ଶିଷ୍ୟତ୍ୱ ଗ୍ରହଣ କରି ତୁ ଏଇ କାମ କରିବୁ। ରାମଦାସ ଏ କଥା ବରାଦ ଦେଇ ସେ ଗଲେ। ତେଣୁ ସେଇଦିନଠୁ ପ୍ରଭୁ ତାଙ୍କ ଏଇଠି ରହିଲେ, ଏଇଠି ସେବା ପୂଜା ଚାଲିଲା। ଗୋପାଳ ବଂଶର ଇଏ ହେଉଛନ୍ତି ପୀଠ, ଗୋପାଳଙ୍କର ଗୁରୁ ଗୋସାଇଁ ହେଉଛନ୍ତି ଅଚ୍ୟୁତ ଗୋସାଇଁ। ଇଏ ଗଲା ଗୋଟିଏ ପାହାଚ। ଦ୍ୱିତୀୟ ପାହାଚ, ପଞ୍ଚ ମହାପୁରୁଷ ଯେତେବେଳେ କାମାକ୍ଷୀ ଦେବୀକି ଦର୍ଶନ କରିବାକୁ ଗଲେ, ତାଙ୍କୁ ନିର୍ଦ୍ଦେଶ ହେଲା। ସେଠି ପଞ୍ଚ ମହାପୁରୁଷ ଯାଇଚିନି, ଅଚ୍ୟୁତ ଆଗରେ ଚାଲିଚିନି, ଅନ୍ୟ ଚାରିଜଣ ମହାପୁରୁଷ ପଛରେ ଚାଲିଚିନି। ଏବେ ଦର୍ଶନ କଲା ପରେ ସମସ୍ତଙ୍କଠାରୁ ସେ ଆନ୍ସର୍ ପାଇଲେ, କିନ୍ତୁ ଅଚ୍ୟୁତଙ୍କ ଆନ୍ସର୍ ଉତ୍ତର ସେ ଦେଇପାରିଲେନି, ହାରିଗଲେ। ପ୍ରଭୁ ପଳେଇ ଆସୁନି, କହି ଆମେ ଯାଉଛୁ ମା, ତୋର ଦେଖା ହେଲା, ତୁ ଥା। କିନ୍ତୁ ଇଏ ଯେଉଁ ଦେବୀ, ସେ ମା ପ୍ରଭୁଙ୍କ ପଛେ ପଛେ, ଅଚ୍ୟୁତଙ୍କ ପଛେ ପଛେ ଚାଲିଲେ। ଅନତି ଦୂର, କିଛି ଦୂର ଚାଲିଗଲା ପରେ ପ୍ରଭୁ ପଛକୁ ଅନେଇଦେଲା, ସେ ଚାଲିଛି। କିନ୍ତୁ ତୁ କୁଆଡ଼େ ଆସିଛୁ, ତୁ କୁଆଡ଼େ ଯାଉଛୁ? ନା ଆଜ୍ଞା, ମୁଁ ତ ଆପଣଙ୍କ ପଛରେ ଯିବି, ଆଉ ଆପଣ ମୁଁ ପାରିଲିନି, ଆପଣଙ୍କ ଆନ୍ସର୍ ଉତ୍ତର ମୁଁ ସନ୍ତୋଷଜନକ ହେଇପାରିଲି, ତେଣୁ ମୁଁ ଯିବି। ପ୍ରଭୁ ଆଉ ତ କିଛି କହିଲେନି, ସେମିତି ଚାଲିଛନ୍ତି। ସେ ପଛରେ ଚାଲିଲା, ଆସି ପହଞ୍ଚିଗଲେ ଗୋଟେ ରାଷ୍ଟ୍ର ଏଇଟା। ଏଠି ରହିଲା ପରେ ଯଦି କେଉଁଠି ଜାଗା ଦେବି? ସେ କହିଲେ, ପ୍ରଭୁ ମୁଁ କେଉଁଠି ରହିବି? ନା ଯା, ପୂର୍ବ ପଟେ ଯା, ପୂର୍ବ ପଟରେ ତୁ ପୂର୍ବ ଦ୍ୱାର ମୋର ଜଗିବୁ, ପୂର୍ବ ଦ୍ୱାରେ ଜଗିଥାରୁ ଆ ନାଁ ଜାଗୁଆଳି, ଜାଗୁଳାଇ ୟାଙ୍କ ନାଁ। ପଶ୍ଚିମରେ ସେ ମଙ୍ଗଳା ଅଛନ୍ତି, ମା ମଙ୍ଗଳା ଅଛନ୍ତି। ଚାରି ଦ୍ୱାର ଜଗିବା ପାଇଁ ଚାରି ଦେବୀ ସେଇଦିନ ସେ ନିଯୁକ୍ତି କରିଦେଲେ। ପୂର୍ବରେ ଜାଗୁଳାଇ, ପଶ୍ଚିମରେ ମଙ୍ଗଳା, ଉତ୍ତରରେ ରହିଲେ ଭଗବତୀ, ଦକ୍ଷିଣରେ ରହିଲେ ଚମ୍ପାବତୀ। ଏ ଚାରି ଦେବୀ ଚାରି ଦ୍ୱାରକୁ ଜଗିଚିନି। ଏଠି ମହାସଙ୍କଟ କିଛି ପଡ଼ିବ ନାହିଁ। ଇଏ ଚାରି ଦ୍ୱାରୀ ନ ଛାଡ଼ିଲା ପର୍ଯ୍ୟନ୍ତ, ଅନୁମତି ନ ଦେଲା ପର୍ଯ୍ୟନ୍ତ ପ୍ରଭୁଙ୍କ ଏରିଆ ଭିତରେ କୌଣସି ଇଏ ଜନହିତକର କାମ ବ୍ୟତୀତ ଅହିତକର କାମ କିଛି ହେଇପାରିବ ନାହିଁ। ସେତେବେଳେ ମୁସଲମାନ ରାଜୁତି ଥିଲା, ବର୍ତ୍ତମାନ ମଧ୍ୟ ମୁସଲମାନ ରାଜୁତି ଚାଲିଛି, କିନ୍ତୁ ସେତେବେଳେ ହିନ୍ଦୁ ରାଷ୍ଟ୍ର ଏତେ ନଥିଲା ଆମର। ଆସ୍ତେ ଆସ୍ତେ ପ୍ରଭୁଙ୍କ କୃପାରୁ ହିନ୍ଦୁ ରାଷ୍ଟ୍ର ବଢ଼ିଗଲା, ସେଇଠୁ ମୁସଲମାନ ରାଜୁତି ଟିକେ କମିଗଲା। କମିଗଲା ପରେ ମୁସଲମାନ ଭାଇମାନେ ସେଇଦିନଠାରୁ ଭାଇଚାରା ହିସାବରେ ଏଠି ଭୋଗରାଗ ଖାଆନ୍ତି, ଆସି ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି, ଏଠି ଜାଗୁଳାଇ ଭୋଗ ବି ଖାଆନ୍ତି। ଏଇ ପ୍ରକାର ଚାଲିଛି, ଅନତିରେ ଚାଲିଛି। ଆଉ ତ ସବୁ ସେଇ ପ୍ରଭୁଙ୍କର ଲୀଳାଖେଳା। ଅନେକ ଲକ୍ଷେ 85 ଗ୍ରନ୍ଥ ସେ ଲେଖିଚିନି, 85,000 ଗ୍ରନ୍ଥ। ସେ ଗ୍ରନ୍ଥ ଭିତରେ କେଉଁ ଗ୍ରନ୍ଥ ମୁଁ କହିବି? ଏ ତ ଅଗମ୍ୟ ଭାବ। ସେଇ କଥା କହିଲା ଅଗମ୍ୟ ଭାବେ ଜାଣିଛ ବଳରାମ ଦାସ ଏଇ ଯେଉଁ ଭାବରେ ଭାବ ବିନୋଦରେ ଲେଖିଦେଲେ। ତେଣୁ ତାକୁ ଆମେ ନେଇକି ଆ ଦେହରେ ପୂରେଇକି ଲାଭ ନାହିଁ। ଲୋକ ଜାଣିବା ପାଇଁ ବୈଷ୍ଣବ ଧର୍ମ, ଗୌଡ଼ୀୟ ବୈଷ୍ଣବ ଧର୍ମର ସମସ୍ତେ ସନାତନ ଧର୍ମର ବୈଷ୍ଣବ ଧର୍ମ ଦୀକ୍ଷିତ ହୋଇ ଭାଗବତ ଘରେ ଘରେ କରିବାର ଅଛି। କିଛି ନା କିଛି ତୁମେ ନିତ୍ୟ ଭାଗବତ ଅଭ୍ୟାସ କରୁଥିବ, ଜାଣ ନ ଜାଣ, ଯେତିକି ଜାଣ ଭାଗବତ ଟିକେ ପଢ଼ୁଥିବ। ଅଷ୍ଟାଦଶ ପୁରାଣର ସାର ହେଉଛି ଭାଗବତ। ଇଏ କଥା ପ୍ରଭୁ କହିଛନ୍ତି। ଆଉ କ'ଣ, ମୁଁ ତ ଆଜ୍ଞା ଅଜ୍ଞାନୀ ଲୋକ, କ'ଣ କହିବି? ଯାହା ଯେମିତି କିଛି ଅଳ୍ପ ସତ ଶୁଣିକି ଇଏ କରିଛି, ଆଉ ମୋର ବିଶେଷ ସେଥିରେ ଜ୍ଞାନ ନାହିଁ। ତେବେ ପ୍ରଭୁ ମୋର କୋଟି କୋଟି ଦଣ୍ଡବତ, ମା ବୁଢ଼ୀ ଜାଗୁଳାଇ କୋଟି ଚାରି ଦ୍ୱାର ଠାକୁରାଣୀକି ମୋର କୋଟି କୋଟି ଧନ୍ୟବାଦ। ଆପଣମାନେ ସେଇ ଠାକୁରାଣୀଙ୍କ ଅନୁପ୍ରାଣିତରେ ଆଶ୍ରୟ ନେଇ ଚାଲନ୍ତୁ, ସିଏ ଆପଣଙ୍କ ସବୁ ଦୁଃଖ ଦୁର୍ଦଶା ଦୂର କରିବେ। ଜୟ ଜଗନ୍ନାଥ। ଜୟ।